10ରୁ 20 ଜଣ ଲୋକ ଆଉ ଗୋଟିଏ କୁମ୍ଭୀର। ଆଜି ଯାହା କରିପାରିଲେନି ବନ ବିଭାଗ, ତାହା କରି ଦେଖାଇଦେଲେ ଏହି ଅଞ୍ଚଳର ଲୋକ। ଲୋକମାନଙ୍କର ପାଣି କାଢ଼ିଦେଲାଣି ଏହି କୁମ୍ଭୀର। ହଁ ଆଜ୍ଞା, ଅଞ୍ଚଳର ଲୋକମାନେ ଏହି କୁମ୍ଭୀରକୁ ଧରିବା ପାଇଁ ଝାଳନାଳ ହୋଇଗଲେଣି। ଅନେକ ଦିନରୁ ଜଗି ରହିଥିଲେ ଲୋକମାନେ, କେମିତି ହେଉ ଏହି କୁମ୍ଭୀରକୁ ଧରି ନେବେ। ଓ ଆଜି ଧରିଲେ ସତ, କିନ୍ତୁ କମ୍ କଷ୍ଟ କରିବାକୁ ପଡ଼ିନି। ହଁ ଆଜ୍ଞା, ପିପିଲି ଡେଲାଙ୍ଗ କଣାସ ଅଞ୍ଚଳରେ ଆତଙ୍କ ଖେଳାଉଥିବା କୁମ୍ଭୀରର ଆଜି ପୁରା କାମ ତମାମ କରିଦେଲେ, ଧରି ପକାଇଲେ ମତ୍ସ୍ୟଜୀବୀମାନେ। ଯେତେ କହିଲେ ବି ଶୁଣୁନଥିଲା ବନ ବିଭାଗ, କିନ୍ତୁ ଏପଟେ ଲୋକମାନଙ୍କର ଜୀବନ ପ୍ରତି ଭୟ ଥିଲା। ଆଉ ନିଜ ଜୀବନକୁ ଆଜି ବାଜି ଲଗାଇ ମେଳି ବାନ୍ଧି ଏମିତି ଧରିଛନ୍ତି କୁମ୍ଭୀରକୁ। କୁମ୍ଭୀରକୁ ନିଜେ ଧରିବା ପାଇଁ କରିଛନ୍ତି ପ୍ରୟାସ ଆଉ ସଫଳ ମଧ୍ୟ ହେଉଛନ୍ତି। ବହୁଦିନ ହେଲାଣି ଆତଙ୍କ ଖେଳାଉଥିବା କୁମ୍ଭୀର ଡରରେ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଥିଲା। ଶହ ଶହ ମତ୍ସ୍ୟଜୀବୀ ଦୟା ମକରା ନଦୀ ଉପରେ ନିର୍ଭର କରୁଥିଲେ, କିନ୍ତୁ ଏହି କୁମ୍ଭୀର ଯୋଗୁଁ ମାଛ ଧରିବାକୁ ଯାଇପାରୁନଥିଲେ, ପରିବାର ପ୍ରତିପୋଷଣ ମଧ୍ୟ କରିପାରୁନଥିଲେ। କାରଣ ନଦୀରେ କୁମ୍ଭୀର ଆସିବା ଦିନଠାରୁ ଭୟରେ ନଦୀକୁ କେହି ଯିବାକୁ ସାହସ କରୁନଥିଲେ। ଅପେକ୍ଷା କରିଥିଲେ ବନ ବିଭାଗ କେବେ ଧରିବ କୁମ୍ଭୀର। ଅଭିଯୋଗ ବାଟରେ ଅଭିଯୋଗ କରାଯାଉଥିଲା, କିନ୍ତୁ ଶୁଣୁନଥିଲା ବନ ବିଭାଗ। ଆଉ କୁମ୍ଭୀର ତାର କାୟା ବିସ୍ତାର କରି ଚାଲିଥିଲା। ତେବେ ଏହି ନଦୀ ଦେଇ ଶହ ଶହ ଡଙ୍ଗା ଚିଲିକା ଯାଉଥିଲେ, ସେମାନେ ବି ଭୟରେ ଚିଲିକାକୁ ମାଛ ଧରିବାକୁ ଯାଉନଥିଲେ, ବନ୍ଦ କରିଦେଇଥିଲେ। ଓ ଆଜି ସକାଳୁ ବାଧ୍ୟ ହୋଇ ମେଳି ବାନ୍ଧିଥିଲେ ସମସ୍ତେ ମତ୍ସ୍ୟଜୀବୀ। ଏକାଠି ହୋଇ ଦୟା ନଦୀରେ ଜାଲ ବିଛାଇ ଆରମ୍ଭ କରିଥିଲେ କୁମ୍ଭୀର ଧରିବା ଅଭିଯାନ। ଶେଷରେ କଣାସ ଚୁପୁରୁଙ୍ଗି ନିକଟ ଦୟା ନଦୀର ମଝିରୁ ଧରିଥିଲେ କୁମ୍ଭୀରକୁ। ଏ ବିଡ଼ମ୍ବନାର ବିଷୟ ହେଉଛି, ବହୁ ସମୟ ଜଗିଲା ପରେ ବି ବନ ବିଭାଗର ଦେଖା ଦର୍ଶନ ମିଳିନଥିଲା। ଅଞ୍ଚଳବାସୀ ଏ କଥାକୁ ନେଇ ବହୁ ଦୁଃଖ ପ୍ରକାଶ କରିଥିଲେ। କଣାସରୁ ସମୀରଙ୍କ ସହ ପିପିଲିରୁ ରାଜପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।